ନମସ୍କାର, ମୁଁ କ୍ଷୀରୋଦ ପ୍ରଧାନ, ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ। ବହୁତ ଆମ ପଞ୍ଚାୟତ ପାଇଁ ବହୁତ ଖୁସି ଲାଗିଲା। ଆମ ଅଞ୍ଚଳର ବିକାଶ ପାଇଁ ବହୁତ ସହଯୋଗ ବି କରିଛନ୍ତି। ଆମର ଏ ନଦୀବନ୍ଧ ପାଇଁ ପ୍ରାୟ 22 କୋଟି ଟଙ୍କା ବି ଦେଇଛନ୍ତି, 22 କୋଟି ଟଙ୍କା ଦେଇଛନ୍ତି। ତାପରେ ବି ଆମର ଚାରିଟା ପ୍ରକଳ୍ପ ହେଇଛି, ଯେଉଁଟାକି ଆମର ନଦୀବନ୍ଧ ହେଇଛି, ଆଉ ଇଟିପୁରଠି ଗୋଟେ ଗ୍ରିଡ୍ କରାହେଇଛି, ଇଲେକ୍ଟ୍ରିକ୍ ସେକ୍ସନ୍ ପାଇଁ ଗ୍ରିଡ୍ କରାଯାଇଛି। ତାପରେ ବି ଆମର ବାସୁଆଗରେ ମେଗା ପ୍ରୋଜେକ୍ଟର ପାଣି ପଞ୍ଚାୟତ ପାଇଁ ସେଟା ବି ଗୋଟେ 40 ଲକ୍ଷ 40 କୋଟି ଟଙ୍କା କରାଯାଇଛି। ତାପରେ ବି ଆମର ଦୟା ନଦୀରେ ବ୍ୟାରେଜ୍ ପ୍ରାୟ 100 କୋଟି ଟଙ୍କାର, ଏମିତି ସବୁ ହିସାବ କଲେ ପ୍ରାୟ 200 କୋଟିର ପ୍ରୋଜେକ୍ଟ ବି ଦେଇଛନ୍ତି। ଆଉ ଏଥିପାଇଁ ଆମେ ମୋ ପଞ୍ଚାୟତ ତରଫରୁ, ମୋ ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ତରଫରୁ ମୁଁ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଜୟ ଜଗନ୍ନାଥ।
ଏ ପ୍ରୋଜେକ୍ଟରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ।
ଆପଣ ଏ ଅଞ୍ଚଳବାସୀ କେତେ?
ଏ ଅଞ୍ଚଳବାସୀ ଦେଖନ୍ତୁ, ଏଇ ଲୋକଙ୍କର କେମିତି ଜାମ୍ ଅଛି। ଇଏ ଲୋକ ଜନସମୁଦ୍ର ଭଳିଆ ଲୋକ କେମିତି ବହୁଛନ୍ତି ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ। କିନ୍ତୁ ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ଅଞ୍ଚଳବାସୀ ନବୀନ ପଟ୍ଟନାୟକ ବହୁତ ଖୁସି ଅଛନ୍ତି।
ଆପଣଙ୍କ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେତେ କାଉନସିଲର ସହ ଆପଣଙ୍କର ଅନ୍ୟାନ୍ୟ
ଆମର ସବୁ କାଉନସିଲର ଆସିଛନ୍ତି, ଆମର 6 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏବଂ ବହୁତ ଧନ୍ୟବାଦ ଆମେ ଦେବୁ ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାକୁ, କାହିଁକିନା ତାଙ୍କ ନେତୃତ୍ୱରେ, ତାଙ୍କ ସହଯୋଗ, ତାଙ୍କର ଯେଉଁ ଚେଷ୍ଟା କରିଛନ୍ତି ଆମ ଏ ଅଞ୍ଚଳ ପାଇଁ ବହୁତ ବହୁତ ମନେ ଆମେ ବହୁତ ଖୁସି ତାଙ୍କ ଉପରେ ବି। ଆମ ଏ ନଦୀବନ୍ଧ ଯେଉଁ 2009ରେ, 2009 ପୂର୍ବରୁ ଆମର ଗୋଟେ କେନାଲ ବନ୍ଧ ଟାଇପ୍ର ଥିଲା, ଯେଉଁଟାକି ଆମର ଶଗଡ଼ ବି ଯାଉଥିଲେ, ଦେଖନ୍ତୁ ହଳ ଶଗଡ଼ ଯାଉଥିଲେ, ଲୋକ ବି ପଡ଼ିଯାଉଥିଲେ। ତାପରେ ଏବେ ଆମେ ବହୁତ ଭଲରେ ବି ଅଛୁ, କାହିଁକିନା ସେ ପାଣି ଯେଉଁ ବନ୍ୟା ଆସୁଥିଲା, ଯେଉଁ ପାଣି ଆସୁଥିଲା, ଆମେ ଯଦି ବାପ ପାଳି କରି ଜଗୁଥିଲା, ପୁଅ ଶୋଉଥିଲା, ପୁଅ ବାପ ଜଗୁଥିଲେ, ପାଣି ଶୋଉଥିଲେ, କାହିଁକିନା ନଦୀର ସମସ୍ୟା ଏତେ ଜୋର ଥିଲା ଯେ ଯେଉଁଟା ଭାଙ୍ଗିଗଲେ ମାନେ ଆମର ସଂସାର ଭାସିଯିବ, ସେଥିପାଇଁ ଜଗି ରହୁଥିଲେ। ଏବେ ଆଉ ସେ ମାନେ ଭୟ ନାହିଁ। ଆମେ ବହୁତ ଶାନ୍ତିରେ, ବହୁତ ଖୁସିରେ ଅଛୁ। ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଁ ସୁଭାଷ ଚନ୍ଦ୍ର ରାୟ, ଜିଲ୍ଲା ପରିଷଦ ଜୋନ୍ 29 ନମ୍ବର, ଏକାମ୍ର ଜଟଣୀ, ଖୋର୍ଦ୍ଧା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 4.5 କୋଟି ଓଡ଼ିଆଙ୍କର ଯେ ପ୍ରାଣର ସ୍ପନ୍ଦନ, ସେ ଆଜି ନିଜେ ଆସି ଆମ ଅଞ୍ଚଳ ପାଇଁ ଏକ ବହୁତ ବଡ଼ ପ୍ୟାକେଜ୍ ଆଜି ଘୋଷଣା ଖାଲି କରିନାହାନ୍ତି, ତାର ଇନାଗୁରେସନ୍ ମଧ୍ୟ କରିଛନ୍ତି ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ବନ୍ଧ ପ୍ରଶସ୍ତିକରଣ ପାଇଁ 22 କୋଟି ଟଙ୍କାର ଅନୁଦାନ ରାଶି, ଆମର ଏକ ବ୍ୟାରେଜ୍ ନିର୍ମାଣ ପାଇଁ, ଆମର ଯେହେତୁ ଆମ ଅଞ୍ଚଳରେ ଧୀରେ ଧୀରେ ଆମର ଯେଉଁ ଭୂତଳ ଜଳ ତଳକୁ ତଳକୁ ଖସିଯାଉଛି, ସେଥିପାଇଁ ଏକ ବ୍ୟାରେଜ୍ ନିର୍ମାଣ, ପିଇବା ପାଣି ପ୍ଲସ୍ ଫାର୍ମିଂ ପାଇଁ, ଦୁଇଟା ଯାକ ପାଇଁ ଆମର ଏ ଉପକାରରେ ଲାଗିବ। ଭୂତଳ ସ୍ଥଳ ଯେଉଁ ଜଳର ମାନେ ଲେବୁଲ୍ ଠିକ୍ ରହିବ, ଆମର ପିଇବା ପାଣି ସଫିସିଏଣ୍ଟ ରହିବ। ଆମର ଯେତେ ଫାର୍ମର ମାନେ ଅଛନ୍ତି, କୃଷକମାନଙ୍କ ପାଇଁ ଏହା ଏକ ବଡ଼ ଉପହାର ସଦୃଶ। ତା ସତ୍ତ୍ୱେ ଏକ 17 କୋଟି ଟଙ୍କାର ଏକ ଗ୍ରିଡ୍, ଯାହା ଆଜି ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହା ଆମର ଏଇ ଦୁଇଟି ତିନୋଟି ପଞ୍ଚାୟତ ପାଇଁ ଯେଉଁ ଆମର ଲୋ ଭୋଲ୍ଟେଜ୍ର ଯେଉଁ ପ୍ରୋବ୍ଲେମଟା ସଲ୍ଭ ଆଜି ହେବାକୁ ଯାଉଛି। ତାର ବି ଏକ ଆମ ଲୋକମାନେ ସବୁଥିରେ ଯାହା ଯାହା ଆଜି ପ୍ରୋଜେକ୍ଟ କରାଯାଇଛି, ସବୁଥିରେ ଆଜି ଲୋକଙ୍କ ମଙ୍ଗଳ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଛି।
ଆମର ନିର୍ବାଚନ ଆଗ ଧନ୍ୟବାଦ ଦେବି ଅଶୋକ ଭାଇନାକୁ, ତାପରେ ମୁଖ୍ୟମନ୍ତ୍ରୀ। 200 କୋଟିର ଆଜି ପ୍ରକଳ୍ପ ହେଲା। ସବୁ ପଞ୍ଚାୟତର ରାସ୍ତା ହେବ, ପାଣି ଜଳୀୟ ହେବ, ଲାଇଟ୍ ହେବ। ଏମିତି 6 ଥର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଆସିବେ, ପୁଣି ଅଶୋକ ଭାଇନା 4 ଥର ପୁଣି ହେବେ। କୁହ, ଆଉ କ'ଣ ପଚାରୁଛ କୁହ।
ଆପଣ ଏ ପ୍ରୋଜେକ୍ଟ ଶିଳାନ୍ୟାସ ହେଲା, ଇଏ କେବେ ତାର ରହିଛି?
କାମ ଜଷ୍ଟ ବହୁତ ଶୀଘ୍ର ଆରମ୍ଭ ହେଇଯିବ, ବହୁତ ଶୀଘ୍ର ଆରମ୍ଭ ହେଇଯିବ। କାମ ଆରମ୍ଭ ହେଇଯିବ, 10-15 ଦିନ ଭିତରେ କାମ ଆରମ୍ଭ ହେଇଯିବ। କାମ ବି ବହୁତ ଆଗେଇବ। ମେନ୍ ଜିନିଷ ଧନ୍ୟବାଦ ଦେବି ଅଶୋକ ଭାଇନାକୁ, ଆମ ଏରିଆର ଯାହା ହଉ ଗୋଟେ ବିଧାୟକ, ଗୋଟେ ମନ୍ତ୍ରୀ ହେଇଥିବାରୁ ଏରିଆର ଡେଭଲପମେଣ୍ଟ ଜୋର ହେଉଛି। ସେତିକି କହି ରଖୁଛି, ଧନ୍ୟବାଦ।
200 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ସିଏ ଏ ଯେଉଁ ଦକ୍ଷିଣ ପାର୍ଶ୍ୱ ବନ୍ଧ ଦୟା ନଦୀର ତାର ପ୍ରଶସ୍ତିକରଣ ପାଇଁ 22 କୋଟି ଟଙ୍କା, ଯାହାକି 35 ଫୁଟ ହେବ। ସେଇଭଳି ଇଟିପୁର ଆଉ ଟିକରପଡ଼ା ଠାରେ ପାଖାପାଖି 18 କୋଟି ଟଙ୍କାରେ ଗୋଟିଏ ବିଦ୍ୟୁତ 33 K 11 KV substation ହେଉଛି ଏବଂ ଯାହାଫଳରେ ଇଟିପୁର ଟିକରପଡ଼ା ଯେଉଁ ଉତ୍ତରା ସବଷ୍ଟେସନ୍ ଉପରେ ନିର୍ଭର ରହୁଥିଲେ, ସେଇଠି ସେଥିରୁ ବାଦ ପଡ଼ିବେ ଏବଂ ଏଠି ତାଙ୍କ ପାଇଁ ସ୍ୱତନ୍ତ୍ର ଗେଟ୍ ହେବ। ତା ବାଦେ ଯେଉଁ କାମେନା ଠାରେ ବାସୁଆଗେ ପଞ୍ଚାୟତର ସେଠି ଗୋଟେ 42 କୋଟି ଟଙ୍କାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି। ସେଇଠି ଏଇ ଯେଉଁ 6ଟି ପଞ୍ଚାୟତ ମେଗା ପାଇପ୍ ୱାଟର ସପ୍ଲାଏ ହେଉଛି, ତାକୁ ପାନୀୟ ଜଳ ସେଇଠୁ ବିଶୋଧିତ ପାନୀୟ ଜଳ ତାଙ୍କୁ ଯୋଗାଣ ହେବ। ଚତୁର୍ଥଟି ହେଲା ଯେ ଯେଉଁ ନଦୀବନ୍ଧ ଆମର ଅଛି ଦୟା ନଦୀ, ଦୟା ନଦୀର ବସନ୍ତପୁର ଠାରେ ଗୋଟିଏ ପାଖାପାଖି 12 ଫୁଟ ଉଚ୍ଚତାରେ 31ଟି ଗେଟ୍ ସଂଯୁକ୍ତ ଗୋଟିଏ ଇଏ ହେଉଛି, ବ୍ୟାରେଜ୍ ହେଉଛି, ଯାହାର ପାଣି କେଶୁରା ପର୍ଯ୍ୟନ୍ତ ରହିବ। କେଶୁରା ପର୍ଯ୍ୟନ୍ତ ରହିଲେ ଭୂତଳ ଜଳସ୍ତର ବୃଦ୍ଧି ହେବ, ଚାଷୀ ଭାଇମାନଙ୍କର ଚାଷ କାର୍ଯ୍ୟରେ ସହଯୋଗ ବଢ଼ିବ, ସହଯୋଗ ହେବ। ଏବଂ ତା ଛଡ଼ା ଆମର ଯେଉଁ ପିଇବା ପାଣି ଆମ ଲିଙ୍ଗିପୁର ଯେଉଁଠି ଯୋଗାଣ ହେଉଛି, ସେଠି ମଧ୍ୟ ପାଣି ସଦାବେଳେ ମିଳିବ। ଏବଂ ଆପଣ ଜାଣି ଖୁସି ହେବେ, ଭାର୍ଗବୀ ଯେଉଁ ସନ୍ଦିପୁର ଡାକମଙ୍ଗଳା ପଛରେ ଭାର୍ଗବୀ ବାହାରିଛି, ଏଇ ଯେଉଁ ଆବଦ୍ଧ ଜଳ ସେ ଭାର୍ଗବୀରେ ଯିବ। ଆଗରୁ ଜଳସେଚନରେ ଅନେକ ପଇସା ଖର୍ଚ୍ଚ କରୁଥିଲା, ସେଠିକି ଜଳ ଦେଉଥିଲା। ଆପଣ ଜାଣିଛନ୍ତି ଭାର୍ଗବୀ ପାଖାପାଖି 63 କିଲୋମିଟର ଯାଇ ସମୁଦ୍ରରେ ପଡ଼ିଛି। ବର୍ତ୍ତମାନ ଏଇ ପାଣି ବର୍ତ୍ତମାନ ଭାର୍ଗବୀରେ ଗଲେ ଯେତେ ଭାର୍ଗବୀର କୂଳରେ ରହୁଥିବା ଚନ୍ଦନପୁର ଇତ୍ୟାଦି ଇତ୍ୟାଦି ଅଞ୍ଚଳର ଚାଷୀମାନେ ଉପକୃତ ହେବେ, ଚାଷ କାର୍ଯ୍ୟ ହେବ, ପିଇବା ପାଣିର ମଧ୍ୟ ସୁବିଧା ମିଳିବ।